କାକଟପୁର ଥାନା ଅନ୍ତର୍ଗତ ଓଥକା ପଞ୍ଚାୟତ କପାଗରଡ଼ି ଗ୍ରାମର ଜଣେ ନାବାଳିକା ଅପହରଣ ହେବାର 3 ଦିନ ବିତିଗଲାଣି। ଏହାକୁ ନେଇ ପରିବାର ପକ୍ଷରୁ କାକଟପୁର ପୋଲିସକୁ ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି ସନ୍ଧାନ ନ ପାଇଥିବାରୁ ପୋଲିସର ତଦନ୍ତ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ଶତାଧିକ ମହିଳା କାକଟପୁର ଥାନା ସାମ୍ନାରେ ଧାରଣା ଦେବା ସହ ଅପହରଣ ହୋଇଥିବା ନାବାଳିକାକୁ ପୋଲିସ ଖୋଜି ପରିବାରକୁ ହସ୍ତାନ୍ତର କରିବା ନେଇ ଦାବି କରିଥିଲେ।
ଓଡ଼ିଶା ରାଜ୍ୟରେ 1940 ମସିହାରେ ଗଣଦୁଷ୍କର୍ମ ହେଇଥିଲା। ଜଣେ ଦୈନିକ ସାମ୍ବାଦିକଙ୍କୁ, ମହିଳାଙ୍କୁ ଗଣଦୁଷ୍କର୍ମ ହେଇଥିଲା, ଯାହାକି ଆଜିକା ଡେଟ୍ରେ ସେମାନେ ବର୍ତ୍ତମାନ ଏକା ଜେଲରେ ଅଛନ୍ତି, ଯାହା କୋର୍ଟ ରାୟ ପ୍ରକାଶ କଲା। କିନ୍ତୁ ବିଜୁ ପଟ୍ଟନାୟକ କହୁଥିଲେ ଗାଁକୁ କାମ ମାଆକୁ ସମ୍ମାନ, ନବୀନ ପଟ୍ଟନାୟକ କହିଲେ ନାରୀ ସଶକ୍ତିକରଣ। ଯେଉଁ ନାରୀ ସଶକ୍ତିକରଣ କହିଲେ ନବୀନ ପଟ୍ଟନାୟକ, ଆଜିକା ଡେଟ୍ରେ ଗଣଦୁଷ୍କର୍ମ ଚାଲୁଛି ନାବାଳିକାଙ୍କର। କ'ଣ ନାରୀ ସଶକ୍ତିକରଣ ନବୀନ ପଟ୍ଟନାୟକ କହିଲେ, ଆଜିକା ଡେଟ୍ରେ ନାରୀ ସଶକ୍ତିକରଣର ଯେଉଁ କଥା ସେ କହିଲେ, ଆଜିକା ଡେଟ୍ରେ ନାବାଳିକା ଗଣଦୁଷ୍କର୍ମ ହେଉଛି। କ'ଣ ପଦକ୍ଷେପ ଓଡ଼ିଶା ରାଜ୍ୟ ସରକାର ନେଇଛନ୍ତି ନବୀନ ପଟ୍ଟନାୟକ? କିନ୍ତୁ ଆଜି କାକଟପୁରରେ ବର୍ତ୍ତମାନ ଜନୈକ ମହିଳା କପାଉଡ଼ି ଗ୍ରାମର ଜଣେ ଝିଅକୁ ଅପହରଣ କରି ନିଆଗଲା। କ'ଣ କରୁଛି କାକଟପୁର ପୁଲିସ ବାହିନୀ? ଆଜି ପର୍ଯ୍ୟନ୍ତ 4 ଦିନ ହେଲାଣି, ତାକୁ କାହିଁକି ଉଦ୍ଧାର କରୁନାହାନ୍ତି ଏବଂ କାହିଁକି ଗଣଦୁଷ୍କର୍ମ ମାମଲାରେ ସମ୍ପୃକ୍ତ ନ ହେବ ସେ ପିଲା, ତା ବାପା ମାଆକୁ କାହିଁକି ଡାକି ବସଉନାହାନ୍ତି? ଆଜିକା ଡେଟ୍ରେ କାହିଁକି ବସଉନାହାନ୍ତି?
ମୋ ଝିଅ ନାବାଳିକା ଟ୍ୟୁସନ ଟାଇମରେ କିଡ଼ନାପ ହେଇଛି। ତାକୁ ଗୁଣିଗାରେଡ଼ି କରି ସେ କିଡ଼ନାପ କରି ନେଇଛି। ହେଲେ 4 ଦିନ ହେଲାଣି ଏଫଆଇଆର ଦିଆହେଲାଣି, ପୋଲିସ କୌଣସି କଥା ବୁଝୁନି। ସବୁବେଳେ ପୋଲିସ ଗାଲଉଛି। ଗୋଟେ କାମରେ ଗଲେ ଆଉ ଗୋଟେ କାମ କରିକି ଆସୁଛନ୍ତି। ରାତି ସାରା ମାନେ ବସିକି ଆମେ ଏଠୁ ଯାଉଛୁ ଘରକୁ, ହେଲେ ନିରାଶ ହେଇ ଫେରୁଛୁ।
ପ୍ରତିଦିନ ଆପଣ ଆସୁଛନ୍ତି, ଥାନା ଭିତରେ ବସୁଛନ୍ତି?
ହଁ।
ତ କ'ଣ ପୋଲିସର ଉତ୍ତର ଆପଣଙ୍କ ପାଇଁ କ'ଣ ରହୁଛି?
କିଛି ନାହିଁ, କହୁଛନ୍ତି ଯେ ତମେ ଘରକୁ ଯାଅ, ଆମେ ବୁଝିବୁ। ହେଲେ କିଛି ବୁଝୁନାହାନ୍ତି। ଝିଅ ମଲା କି ଗଲା ଆମେ କେମିତି ଜାଣିବୁ? ଝିଅ କ'ଣ ମରିଗଲା ପରେ ସେ ଆମକୁ ଖବର ଦେବେ?
ତ କେତେ ଦିନ ହେଲା ଆପଣ ଥାନାରେ ପ୍ରତିଦିନ ଆସି ବସୁଛନ୍ତି?
4 ଦିନ ହେଲାଣି।
ତ ଏବେ କେତେ ଘଣ୍ଟା ହେଲାଣି ବସୁଛନ୍ତି?
ଏବେ 2 ଘଣ୍ଟା ହେଲାଣି ଆମେ ବସିଲାଣି।
ଥାନା ଅଧିକାରୀ ଆପଣଙ୍କ ସହିତ ଆସି କଥାବାର୍ତ୍ତା କଲେଣି?
ନାଇଁ, କେହି ଆମକୁ କିଛି କହୁନାହାନ୍ତି, ପଚାରୁନାହାନ୍ତି।
ବସିଛୁ। 12 ବର୍ଷର ଝିଅଟିଏ ଟ୍ୟୁସନକୁ ଯାଉଥିବା ସମୟରେ ଆକୁ ଆମ ଗାଁର ଗୋଟେ ପୁଅ କିଡ଼ନାପ କରିକିରି ନେଇଛି। ସେ 4 ଦିନ ହେଲେ, ରାତି ପାଇଲେ 4 ଦିନ ହେବ, ଏଫଆଇଆର ଦିଆହେଇଛି ଥାନାରେ, କୌଣସି ଆକ୍ସନ ନେଉନାହାନ୍ତି ପୋଲିସ।
ଥାନା ଅଧିକାରୀ ଆଜ୍ଞା କ'ଣ କହୁଛନ୍ତି?
ସେ ଦେଖିଲେ ତ ହଁ ବୁଝିବୁ, ହଁ ଯାଅ ବୁଝିବୁ, ଆମେ ଖୋଜୁଛୁ, ଏମିତିଆ ହେ ଜ୍ଞାନ ଆଉ ଚାଉଳ ଚୋବେଇଲା ଜାଗାରେ କଥା କହୁଛନ୍ତି, ଆଉ ମାନେ ଖାତିରି ନାହିଁ ଆଉ।
ତ ପୋଲିସର କାର୍ଯ୍ୟାନୁଷ୍ଠାନ ଆପଣଙ୍କର ସନ୍ଦେହ ଆସୁଛି ସେମିତି କିଛି?
ସେମିତି କିଛି ଆସୁଛି, କିଛି ଗୁରୁତର ଯେହେତୁ ନେଉନାହାନ୍ତି, ନିଶ୍ଚୟ ଆସିବ ସନ୍ଦେହ। ଯଦି ସେମିତି ଆକ୍ସନ ଆଜ୍ଞା।
ଆପଣ ଝିଅ କୋଉଠି ଥିବେ, କୋଉ ଅବସ୍ଥାରେ ଥିବେ, କ'ଣ?
ସେ କୋଉ ଅବସ୍ଥାରେ ଥିବେ ଆମେ ଜାଣିବୁ କେମିତି? ପୋଲିସ ତ ଏପର୍ଯ୍ୟନ୍ତ ହେଲା କିଛି ଆମକୁ ମାନେ ବିବରଣୀ ଦଉନାହାନ୍ତି, କୋଉଠି ଅଛନ୍ତି, କ'ଣ କରୁଛନ୍ତି।
କିଛି ଘଣ୍ଟା ହେଲା ଆପଣ ଥାନାରେ ବସିଲେଣି?
ସନ୍ଧ୍ୟା 6ଟାରୁ ଆସି ବସିଲା, ରାତି 8ଟା 8:30 ହେଲାଣି।
ତ ଏବେ ଆପଣଙ୍କର ଥାନା ଅଧିକାରୀଙ୍କ ଆପଣଙ୍କ ସହିତ ବସିକି ଆଲୋଚନା କଲେଣି ଯେ କ'ଣ ଘଟଣା?
ସିଏ ତ ଏପର୍ଯ୍ୟନ୍ତ ହେଲେ ଆମକୁ ଦେଖିକିରି ମାନେ ଗେଟ୍ ବନ୍ଦ କରିଦେଉଥିଲେ। ଆମେ ଜୋର ଜବରଦସ୍ତି କରି ଗେଟ୍ ଭିତରେ ବସିଛୁ, ତଥାପି ଆମକୁ କାହା ଉପରେ କିଛି ତ ଏପର୍ଯ୍ୟନ୍ତ ଓଆଇସି ଆସିନାହାନ୍ତି, ଆମେ ବି ତାଙ୍କଠୁ କିଛି ପଚାରି ବୁଝିନାହୁଁ।
ସନ୍ଦେହ ହେଉଛି ଆପଣଙ୍କର?
ସିଏ